ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିଶ।
ନମସ୍କାର, ମୁଁ କ୍ୟାମେରା ଆଗରୁ ପ୍ରକାଶ।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଏବେ ଆମେ ମାଉସୀ ଘରୁ ବାହାରୁଛୁ, ଯିବୁ କ୍ଷୀରଚୋରା ଗୋପୀନାଥ ମନ୍ଦିର। ତ ଆଜି ଯେହେତୁ ବିଶ୍ୱକର୍ମା ପୂଜା ଅଛି, ଆମେ ସେଠି ଗାଡ଼ିର ପୂଜା ବି କରିନେବୁ। ଚାଲନ୍ତୁ ଯିବା, ମନ୍ଦିରଟି ବୁଲି ଦେଖିବା। ଏହି କ୍ଷୀରଚୋରା ଗୋପୀନାଥ ମନ୍ଦିରଟି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକରେ ଅବସ୍ଥିତ। ମନ୍ଦିରଟି ବାଲେଶ୍ୱର ଟାଉନରୁ ମାତ୍ର 11 କିଲୋମିଟର ଦୂର। ଏହି ମନ୍ଦିରକୁ ଆସିବା ପାଇଁ ଦୁଇଟି ମୁଖ୍ୟ ରାଜପଥ ଅଛି। ଯଦି ଆପଣ ମୟୂରଭଞ୍ଜ ଦେଇ ଆସନ୍ତି, ତାହେଲେ ଉଦଳାରୁ 40 କିଲୋମିଟର, ଆଉ ଯଦି NH 5 ଦେଇ ଆସନ୍ତି, ତାହେଲେ ରେମୁଣା ଗୁଲେଇରୁ ମାତ୍ର 4.5 କିଲୋମିଟର। ଯଦି ଆପଣ ଚ୍ୟାନେଲକୁ ନୂଆ ଆଉ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ ଆମ ଚ୍ୟାନେଲ ସହ ଡେଲି ଅପଡ଼େଟ୍ ରହିବା ପାଇଁ। କୋଣାର୍କ ମନ୍ଦିରର ନିର୍ମାତା ରାଜା ଲାଙ୍ଗୁଳ ନରସିଂହ ଦେବ 1300 ଖ୍ରୀଷ୍ଟାବ୍ଦରେ ଏହି ମନ୍ଦିରକୁ ନିର୍ମାଣ କରାଇଥିଲେ। ଜାଗାଟି ପୂର୍ବରୁ ରମଣିଆ, ଏବେ ରେମୁଣା ନାଁରେ ପ୍ରସିଦ୍ଧ। ଏହି ମନ୍ଦିରରେ ଶ୍ରୀ ଗୋପୀନାଥ ଜୀଉ ପୂଜା ପାଆନ୍ତି। ରାଜା ଲାଙ୍ଗୁଳା ନରସିଂହ ଦେବ ଚିତ୍ରକୂଟ ପର୍ବତରୁ ଶ୍ରୀ ଗୋପୀନାଥ ଜୀଉଙ୍କ ମୂର୍ତ୍ତି ଆଣି ଏଠି ପ୍ରତିଷ୍ଠା କରାଇଥିଲେ। ପୂଜା ଗୃହ ଭିତରେ କ୍ୟାମେରା ଆଲାଉ ନଥିବାରୁ ଆପଣମାନଙ୍କୁ ଭଗବାନଙ୍କ ଦର୍ଶନ କରାଇ ପାରୁନାହୁଁ। ତେବେ ମନ୍ଦିର ପରିସରର କାରୁକାର୍ଯ୍ୟ ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ମନ୍ଦିରକୁ ଘେରି ରହିଥିବା ପାଚେରୀରେ କୃଷ୍ଣଙ୍କର ଜନ୍ମଠାରୁ କଂସବଧ ପର୍ଯ୍ୟନ୍ତ ଘଟିଥିବା ଘଟଣାଗୁଡ଼ିକୁ ସୁନ୍ଦର କଳା ଓ କାରୁକାର୍ଯ୍ୟରେ ଉପସ୍ଥାପନା କରାଯାଇଛି। ଏହି ଜାଗାକୁ ପୂର୍ବ ଭାରତର ଗୁପ୍ତ ବୃନ୍ଦାବନ ବୋଲି ମଧ୍ୟ କୁହାଯାଇଥାଏ। ଏଠି ଭଗବାନଙ୍କର ଅନ୍ନପ୍ରସାଦ ଓ କ୍ଷୀରି ମିଳିଥାଏ। କ୍ଷୀରି ହେଉଛି ଏଠାର ମୁଖ୍ୟ ପ୍ରସାଦ। ସବୁଦିନେ ଭଗବାନଙ୍କୁ 12ଟି ଠେକିରେ କ୍ଷୀରି ଦିଆଯାଇଥାଏ। କିନ୍ତୁ କଥାରେ ଅଛି, ଗୋଟେ ଦିନ ଭଗବାନଙ୍କର ପରମ ଭକ୍ତ ମହେନ୍ଦ୍ରପୁରୀଙ୍କୁ କ୍ଷୀରି ଖାଇବାକୁ ଇଚ୍ଛା ହେବାରୁ ଭଗବାନ ଭକ୍ତଙ୍କର ମନ କଥା ଜାଣି ଗୋଟେ କ୍ଷୀରି ଠେକିକୁ ନିଜ ପିନ୍ଧା ଲୁଗା ତଳେ ଲୁଚାଇ ଦେଇଥିଲେ ଓ ରାତିରେ ତାଙ୍କର ପୂଜାରୀକୁ ସ୍ୱପ୍ନାଦେଶ କରି କହିଥିଲେ ସେଇ କ୍ଷୀରିକୁ ନେଇ ତାଙ୍କର ଭକ୍ତକୁ ଦେବା ପାଇଁ। ସେଥିପାଇଁ ତାଙ୍କୁ କ୍ଷୀରଚୋରା ଗୋପୀନାଥ କହିଥାନ୍ତି।
ଭାଇ ଓ ଭଉଣୀମାନେ, ଭିଡ଼ିଓଟି ଆଜି ପାଇଁ ଏତିକି। ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଠାକୁରଙ୍କର ଦର୍ଶନ ସରିଲା। ତ ଏଇଠୁ ଆମେ ବାହାରିବୁ ଇମାମି ଜଗନ୍ନାଥ ମନ୍ଦିର, ଯାହାକୁ ଦ୍ୱିତୀୟ ପୁରୀ କୁହନ୍ତି। ତ ସେ ଭିଡ଼ିଓଟି କାଲି ଆସିବ ଆଉ ଭିଡ଼ିଓଟି ଦେଖିବା ପାଇଁ ଭୁଲିବେ ନାହିଁ। ବହୁତ ହି ଭଲ ଜାଗା, ଦେଖିଲେ ଆପଣଙ୍କର ମନ ଭରିଯିବ। ତେବେ ସେଠି ଆମେ ଠାକୁରଙ୍କ ଦର୍ଶନ କରିବୁ। ତେବେ ଚାଲନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ଆମେ ବାହାରିଲୁ ଇମାମି ଜଗନ୍ନାଥ ମନ୍ଦିର। Bye bye.